ବଲାଙ୍ଗୀର ସ୍ଥାନୀୟ ମହାଲକ୍ଷ୍ମୀ ନଗର ପଡ଼ା ସ୍ଥାନୀୟ ବଙ୍ଗାଳୀ ମାଆମାଉସୀ ମାନଙ୍କର ମାନସିକ କରିଥିବା ମା କାଳୀଙ୍କର ପବିତ୍ର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟାରେ ବହୁ ଆଡ଼ମ୍ବରରେ ପୂଜା କରିଥିଲେ ଏବଂ ଶେଷରେ ମାଙ୍କୁ ବିଦାୟ ଦେଇ ବିସର୍ଜନ କରିଥିଲେ।
আমি ক্যালকাটা থেকে এখানে আসছি, আমার বাড়ি খড়গপুরে। আমি 17 বছর ধরে এই ঠাকুরের মানসিক করেছিলাম। কালীর বহুত রূপ ଅଛନ୍, এটা হচ্ছে রক্ষা কালী ঠাকুর। 17 বছরের মানসিকରେ ମା ମୋତେ ବହୁତ କିଛି ଦିয়েଛନ୍। ସେ ପୂର୍ଣ୍ଣ କରବାର୍ ଲାଗି ମାর ପାଖେ ଯଦି ମୁଇଁ ଏତ୍କି ଜିନିଷ ପାଇଛି, ମୁଇଁ ବହୁତ ଇଚ୍ଛା ଥିଲା ଯେ ମୁଇଁ ମାକେ ମୋର୍ ଘରକେ ଆନବି ବୋଲିକରି। ସେଥିଲାଗି ମୁଇଁ ଆଜି ମାକେ ମୋର୍ ଘରକେ ଆନିକରି ଏତ୍କି ଲୋକ ଡାକିକରି ବହୁତ ଆୟୋଜନ କରି କରି ମାକେ ଖୁସିରେ ଆଜି ବିଦାୟ ଦେବାର୍ ଲାଗି।
ମୁଁ ହେଉଛି ପ୍ରଦୀପ ଦାସର ସବୁ ଭଉଣୀ। ଆମେ ଆଠ ଭାଇ ଭଉଣୀ ଭିତରେ ମୁଁ ସବୁଠାରୁ ବଡ଼। ଆଉ ସମସ୍ତଙ୍କର ଆଟେଣ୍ଡିଭ ହେଇକିରି ମୁଁ ଏଠାନକେ ଆସିଛେ। ଆଉ ଆଜି ମୋର ବହୁତ ଦେହ ଖରାପ ଥିଲା, କିନ୍ତୁ ତାର ମଧ୍ୟରେ ମୋତେ ମା ଏଠାନକେ, ମୁଇଁ କଲିକତାରୁ ଆସିଛେ, ଆଉ ମା ମୋତେ ନେଇକି ଏଠାନେ ନେଇକିରି ଆସିଛନ୍। ଆଉ ଚମତ୍କାର ହେଇଯାଇଛେ ଯେ ସେନୁ ଆସିଲା ପରେ କେନ୍ତା ମାନେ ମୋର କେନ୍ତା ଯେ ଦେହ ବହୁତ ଭଲ ହେଇଗଲା। ହଁ, ତାପରେ ବହୁତ ସବୁ ଭଲ ଲାଗୁଛେ। ଆଉ ସମସ୍ତଙ୍କୁ ଦେଖିକିରି ସମସ୍ତେ ମୁଁ ଏଠାନେ ସ୍କୁଲରେ ପଢ଼ୁଥିଲି, କଲେଜରେ ବି ପଢ଼ିଛେ, ଆଉ ଏଠାନେ ଶ୍ରୀ ଅରବିନ୍ଦ ସ୍କୁଲରେ ବି ସର୍ଭିସ୍ କରୁଥିଲି। ଆଉ 30 ବର୍ଷ ହେଲାଣି ମୋର ବାହା ହେଇଗଲାଣି। ଆଉ ଆମର ସବୁ ଭାଇ ଭଉଣୀ, ଆଉ ଏ ମୋର 7 ନମ୍ବର ଭାଇ, ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ ସବୁ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୁଇଁ ଶତାବ୍ଦୀ ଦାସ, ପ୍ରଦୀପ ଦାଦାର ଭାଇ ବୋହୂ। ପ୍ରଦୀପ ଦାଦା ଘରେ ଯେନ୍ ଏଇଟା ଗୋଟେ ଯାଞ୍ଚିଥିଲେ ସେମାନେ 17 ବର୍ଷ ପରେ ଏଇଟା ତାଙ୍କର ଗୋଟେ ପୂର୍ଣ୍ଣ ହେଲା। ମା କାଲିକେ ତାଙ୍କର ଘରକେ ଆଣିପାରିଲେ, ସେମାନେ ଆଣିଲେ, କିନ୍ତୁ ସୁଯୋଗ ଆମେ ବି ପାଇଲୁ, ମାଙ୍କର ଦର୍ଶନ କଲୁ, ପୂଜା କଲୁ। ବହୁତ ସୁନ୍ଦର ପୂଜା ହେଲା, 3 ଦିନ ଧରି କରି ହେଲା। ଅମାବାସ୍ୟା ରାତିରୁ ଏଇଟା ଷ୍ଟାର୍ଟ ହେଲା। ଆଜି ଏଇଟା ଆମେ ମାଙ୍କୁ ବିଦାୟ କରବା ଲାଗି ସିନ୍ଦୁର ଦେଇକରି ମାକେ ଏଇଟା ବିଦାୟ କରବା ଲାଗି ଆସିଛୁ।
ଏତାର ସହିତ କାଣା ଆମର କାଲି ଯେନ୍ ସାବିତ୍ରୀ ଅମାବାସ୍ୟା ଥିଲା, ଏଥିରେ ସାଙ୍ଗେ କାଣା ଇନକ୍ଲୁଡ଼ିଂ ଅଛି ମାଙ୍କର କାଣା?
କାଲି ମା ଆକ୍ଚୁଆଲି ଅମାବାସ୍ୟା ରାତିରେ ହିଁ ପୂଜା ପାଇସନ୍, ତ ସେଥିଲାଗି ଇ ଚତୁର୍ଦ୍ଦଶୀରେ ମାକେ ଆମେ ତାମାନେ ଇ ଅମାବାସ୍ୟାରେ ପୂଜାଟା ଦେଲୁ। ଯାହା ବି ହଉ, ଆମେ ମାନେ ପ୍ରଦୀପ ଦା ଆଉ ଆମର ଇ ବୋଦିଙ୍କ ଲାଗି ଆମେ ପୂଜାଟେ କରିପାରିଲୁ, ବହୁତ ଭଲ ଲାଗିଲା ପୂଜା।
ଆପଣଙ୍କ ପରିଚୟ ମ୍ୟାଡ଼ାମ?
ଆଶା ଦାସ, ଆଉ ମୁଇଁ ପ୍ରଦୀପ ଦାସର ଭାଉଜ। ଏଟା ତାଙ୍କର ଘରେ ଏଟା ପୂଜା ଯେନ୍ କରୁଛେ, ଆମକୁ ବି ଏଟା ସୁଯୋଗ ମିଲିଛେ, ଆନନ୍ଦ ହଉଛେ, ଆନନ୍ଦ କରୁଛୁ, କରବାର୍ ଲାଗି ଆସିଛୁ। ଏଟା 20 ଦିନ ହେଲା ଏଟା ପୂଜା ଆରତି ଆଗରବତୀ ସବୁ ସରିଲା, ଆଜି ଭସାଣି।
ମାଙ୍କର ଯେନ୍ ବିଶ୍ୱାସଟା ଥିଲା, ସେ ବିଶ୍ୱାସଟା ଆପଣଙ୍କର ପରିପୂରଣ ହେଲା?
ହଁ।
ହେଲା। ଆଉ ଆଗଲେ ସାଲ କରିବେ କି ନାଇଁ?
ହଁ, 3 ବର୍ଷ, 3 ବର୍ଷ।
ଏଇଟା 3 ବର୍ଷ।
ଧନ୍ୟବାଦ।
ସୁଯୋଗ ଆସିଲେ ଆହୁରି ବହୁତ।
ବଲାଙ୍ଗୀର ରିପୋର୍ଟର ସୁଶାନ୍ତ କୁମାର ବିଷୟଙ୍କ ସହିତ ସମୀର ଦାସ।